ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର। କ୍ଷମତା ପରିବର୍ତ୍ତନ ପାଇଁ କରାଯାଇଛି ହତ୍ୟାର ପ୍ରୟାସ। ସବୁଠୁ ବଡ଼ କଥା ହେଉଛି, ପିପୁଲ୍ସ ଲିବରେସନ ଆର୍ମିର ସବୁଠାରୁ ଶକ୍ତିଶାଳୀ ଜେନେରାଲଙ୍କ ମଧ୍ୟରୁ ଜଣେ ଜିନପିଙ୍ଗଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଏବେ ସେ ଆସିଯାଇଛନ୍ତି ତଦନ୍ତ ପରିସରକୁ।
ନିଜ ଘରେ ଶତ୍ରୁ ପାଳିଛି ଚୀନ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମାରିବାକୁ ବଡ଼ ଷଡ଼ଯନ୍ତ୍ର। ଦୁନିଆର ଅନ୍ୟତମ ଶକ୍ତିଶାଳୀ ନେତା ହେଉଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଙ୍କୁ ପୁଣି ମାରିବାକୁ କରାଯାଉଛି ଷଡ଼ଯନ୍ତ୍ର। କଥାଟା ବିଶ୍ୱାସ ହେଉନଥିଲେ ବି ସତ। ଏଭଳି ଷଡ଼ଯନ୍ତ୍ରକୁ ନେଇ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ସବୁଠୁ ବଡ଼ କଥା ହେଉଛି, ପିପୁଲ୍ସ ଲିବରେସନ ଆର୍ମିର ସବୁଠାରୁ ଶକ୍ତିଶାଳୀ ଜେନେରାଲଙ୍କ ମଧ୍ୟରୁ ଜଣେ କୁଆଡ଼େ ଜିନପିଙ୍ଗଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ତାଙ୍କ ନାଁ ହେଉଛି ଝାଙ୍ଗ ୟୁକ୍ସିଆ। ଏବେ ସେ ତଦନ୍ତ ପରିସରକୁ ଆସିଛନ୍ତି।
ଲମ୍ବା ସମୟ ଧରି ଚୀନର ଶାସନ ଗାଦିରେ ବସିଥିବା ସି ଜିନପିଙ୍ଗଙ୍କୁ ହତ୍ୟା କରିବାକୁ ବଡ଼ ଷଡ଼ଯନ୍ତ୍ର କରାଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କିଏ ସେହି ବ୍ୟକ୍ତି ଯେ ଚୀନର ରାଷ୍ଟ୍ରପତିଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି? ଆଉ କେହି ନୁହନ୍ତି, ତାଙ୍କର ନିକଟତମ ଜେନେରାଲ ହିଁ ଏ ଘଟଣା ପଛର ମାଷ୍ଟର ମାଇଣ୍ଡ।
ଝାଙ୍ଗ ହେଉଛନ୍ତି ଚୀନର ସବୁଠାରୁ ଶକ୍ତିଶାଳୀ ସାମରିକ ସଂସ୍ଥା କେନ୍ଦ୍ରୀୟ ସାମରିକ କମିଶନର ଉପାଧ୍ୟକ୍ଷ ଅଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଅଧୀନରେ ସେନାର ପ୍ରତ୍ୟକ୍ଷ କମାଣ୍ଡରରେ ରହିଆସିଛନ୍ତି ସେ। ତାଙ୍କୁ 75 ବର୍ଷ ବୟସ ଏବଂ 1968 ମସିହାରେ ସେନାରେ ସେ ଯୋଗ ଦେଇଥିଲେ। ସ୍ଥଳ ସେନାର ସଦସ୍ୟ ଏହି ଜେନେରାଲକୁ ଜଣେ ଅଭିଜ୍ଞ ସୈନିକ ଭାବରେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ସେ ଜିନପିଙ୍ଗଙ୍କୁ ହଟାଇବାକୁ ଚାହୁଁଥିବା ଅଭିଯୋଗରେ ତଦନ୍ତ ପରିସରକୁ ଆସିଛନ୍ତି। ଝାଙ୍ଗ ୟୁକ୍ସିଆ ଏବଂ ସାମରିକ ରଣନୀତି ମୁଖ୍ୟ ଲିଉ ଜେନଲିଙ୍କ ବିରୋଧରେ ହଠାତ୍ ତଦନ୍ତ ନିର୍ଦ୍ଦେଶ ହଇଚଇ ସୃଷ୍ଟି କରିଛି। ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ ସି ଜିନପିଙ୍ଗଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା?
ଚର୍ଚ୍ଚା ହେଉଛି ଯେ ସି ଜିନପିଙ୍ଗଙ୍କୁ କ୍ଷମତାରୁ ହଟାଇବା ପାଇଁ ଆଭ୍ୟନ୍ତରୀଣ ପ୍ରୟାସ କରାଯାଇଥିଲା। ଯେଉଁମାନେ ଏ ଷଡ଼ଯନ୍ତ୍ର ପଛରେ ରହିଥିଲେ, କମ୍ୟୁନିଷ୍ଟ ନେତାମାନଙ୍କ ଦ୍ୱାରା କ୍ଷମତା ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଜେନେରାଲ ଝାଙ୍ଗ।
ପୂର୍ବରୁ ବି ଏକାଧିକ ଥର ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଏପରିକି ତାଙ୍କୁ ଗାଦିରୁ ହଟାଇବା ପାଇଁ ଅନେକ ଥର ପ୍ରୟାସ ମଧ୍ୟ କରାଯାଇଛି। ଗତ ସପ୍ତାହରେ ସେ ଜିନପିଙ୍ଗଙ୍କ ଅସୁସ୍ଥତା ଏବଂ ହସ୍ପିଟାଲରେ ଭର୍ତ୍ତି ହେବାର ରିପୋର୍ଟ ପ୍ରକୃତରେ ବିରୋଧୀମାନଙ୍କୁ ଭ୍ରମିତ କରିବାର ଏକ ରଣନୀତି ଥିଲା। ହେଲେ ଜିନପିଙ୍ଗ ମଧ୍ୟ ଅତ୍ୟନ୍ତ ଚାଲାକ। ପ୍ରତିଥର ଭଳି ଏଥର ମଧ୍ୟ ସବୁ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଯାଇଛନ୍ତି ସେ। Bureau report, ନ୍ୟୁଜ୍ 18 ଓଡ଼ିଆ।